ହାୟ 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 ହାୟ। ଏ ଅରବିନ୍ଦ ସ୍କୁଲ ଛି ଛି। Arvind school down down. Arvind school down down. ଦୁଷ୍କର୍ମ ଛାତ୍ରୀ କି ନ୍ୟାୟ ମିଳୁ। ଏ ଦୁଷ୍କର୍ମ ଛାତ୍ରୀ ନ୍ୟାୟ ମିଳୁ।
ଗୁରୁଙ୍କୁ ନେଇ ଆସିଲା ପୁଣି ଏକ ଅଭିଯୋଗ। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରି ଗିରଫ ହେଲେ ଶିକ୍ଷକ। କଟକର ଏକ ଘରୋଇ ବିଦ୍ୟାଳୟର ଗଣିତ ଶିକ୍ଷକ ହେମନ୍ତ ଶେଖର ବାରିକଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ମଧୁପାଟଣା ଥାନାରେ ଏତଲା ଦେଇଛନ୍ତି ପୀଡ଼ିତାଙ୍କ ପରିବାରବର୍ଗ। ମିଛ କଥା କହି ଏହି ଶିକ୍ଷକ ଜଣକ ଗତ 9 ତାରିଖରେ ଛାତ୍ରୀଙ୍କୁ କଲେଜ ଛକସ୍ଥିତ ଏକ ହୋଟେଲକୁ ଡାକିଥିଲେ। କହିଥିଲେ ଦଶମ ଶ୍ରେଣୀର ଯେଉଁ ଯେଉଁ ପିଲାଙ୍କୁ ସେ ପଢ଼ାଉଛନ୍ତି ତାଙ୍କ ତରଫରୁ ଟ୍ରିଟ୍ ଦିଆଯାଉଛି। ହେଲେ ଛାତ୍ରୀଙ୍କୁ ଏକା ଡାକିଥିଲେ ହୋଟେଲ। ପରେ ସରପ୍ରାଇଜ୍ ଦେବେ କହି ଦୁଷ୍କର୍ମ ଉଦ୍ୟମ କରିଥିଲେ। ତେବେ କୌଶଳ କ୍ରମେ ଛାତ୍ରୀ ଜଣକ ସେଠାରୁ ଖସି ଚାଲି ଆସିଥିଲେ। ଛାତ୍ରୀ ଜଣକ ଦଶମ ପାଠପଢ଼ାର ପ୍ରେସର ସାଙ୍ଗକୁ ଗଣିତ ଶିକ୍ଷକଙ୍କ ଏଭଳି କାରନାମା ବିଷୟରେ କାହାକୁ କହିବେ କି ନାହିଁ ଚିନ୍ତାରେ ପଡ଼ିଥିଲେ। ପରେ କିନ୍ତୁ ଶିକ୍ଷକ ଜଣକ ଛାତ୍ରୀଙ୍କୁ ଧମକ ଚମକ ଦେଇଥିବା ଏତଲାରେ ଅଭିଯୋଗ ଅଣାଯାଇଛି। ଖବର ପାଇବା ପରେ ସ୍କୁଲ କର୍ତ୍ତୃପକ୍ଷ ସମ୍ପୃକ୍ତ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ସ୍କୁଲର ଆଭ୍ୟନ୍ତରୀଣ କମିଟିକୁ ଘଟଣାର ତଦନ୍ତ ନିର୍ଦ୍ଦେଶ ବି ଦିଆଯାଇଛି। ଏ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଟାୟାର ଜାଳି ସ୍କୁଲ ଆଗରେ ବିକ୍ଷୋଭ କରିଥିଲେ ସ୍ଥାନୀୟ ବାସିନ୍ଦା। ଏବେ ପୋଲିସ ଘଟଣାର ତଦନ୍ତ କରୁଛି। କଟକରୁ ଜୟ ମହାନ୍ତି ପଠାଇଛନ୍ତି ଏହି ରିପୋର୍ଟଟି।
ହଁ, ଗୋଟେ ଘରୋଇ ସ୍କୁଲର ଜଣେ ଶିକ୍ଷକ, ତାଙ୍କ ବିରୁଦ୍ଧରେ ଜନୈକା ଛାତ୍ରୀଙ୍କର ବାପା ଗୋଟେ ଅଭିଯୋଗ କରିଛନ୍ତି। 9 ତାରିଖର, ଗତ 9 ତାରିଖର ଘଟଣା ଅଛି। 9 ତାରିଖରେ ଏଇ ଯେଉଁ ଛାତ୍ରୀ ଜଣକ ସେ ଟିଚରଙ୍କ ପାଖରେ ଘରୋଇ ଟ୍ୟୁସନ୍ ପାଇଁ ଯାଏ। ତାକୁ ସେ ପାଠ ପଢ଼ାଇବା ପାଇଁକି ଡାକିଲେ। ଡାକିକିରି ନିଜ ଘରକୁ ନ ନେବା ବଦଳରେ ତାଙ୍କୁ ତାଙ୍କ ମୋଟର ସାଇକେଲରେ କଲେଜ ଛକ ପାଖରେ ଗୋଟେ ହୋଟେଲକୁ ନେଇଗଲେ। ଝିଅଟା ବିଶ୍ୱାସରେ ଚାଲିଗଲା। ହୋଟେଲ ଭିତରେ ନେଇକି ତାକୁ ହୋଟେଲର କବାଟ ବନ୍ଦ କରିବା ପାଇଁ, କବାଟ ବନ୍ଦ କରିକି ତାକୁ ଦୁଷ୍କର୍ମର ଉଦ୍ୟମ କଲେ ବୋଲି ଅଭିଯୋଗ ହୋଇଛି। ଶିକ୍ଷକଙ୍କୁ ଆମେ ଏଇ ବାବଦରେ ଥାନାରେ ଅଟକ ରଖିଛୁ। ମଧୁପାଟଣା ଥାନାରେ ଏ ବାବଦରେ ଗୋଟେ କେସ୍ କରାହେଇଛି। ନା, ଏଇ କ୍ଷେତ୍ରରେ ତ ପିଲାଟି ସଚେତନ ଅଛି, ପ୍ରୋଟେଷ୍ଟ କରିଛି, ଭଲ କାମ କରିଛି। ବାପା ମା ମାନେ ବି ଟିକେ ପିଲା ଉପରେ ନଜର କରିବା କଥା, ଆଉ ଶିକ୍ଷକଙ୍କର ପାଠ ବାଦ ଯେଉଁ ବ୍ୟବହାର ଅଛି ତା ଉପରେ ଟିକେ ଦୃଷ୍ଟି ଦେବା କଥା। ଶିକ୍ଷକଟି କେତେ ଦୂର ବିଶ୍ୱାସ ଭାଜନ ହେଇପାରିବ ତା ଉପରେ ଟିକେ ନଜର ରଖିବା କଥା।
ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ସାମ୍ନାକୁ ଆଣିବାର ଗୋଟିଏ ଉଦ୍ଦେଶ୍ୟ, ଏବେ ସ୍କୁଲରେ ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯାଉଛି, କାରଣ ମୁଣ୍ଡ ଉପରେ ପରୀକ୍ଷା। ଏଭଳି ସମୟରେ ଛାତ୍ରଛାତ୍ରୀ ସାମାନ୍ୟ ପ୍ରେସରରେ ରହିବା ବି ସ୍ୱାଭାବିକ କଥା। ତେଣୁ ଛାତ୍ରଛାତ୍ରୀମାନେ କେବଳ ପାଠପଢ଼ା ଉପରେ ଧ୍ୟାନ ଦେବା ନିହାତି ଉଚିତ। ଶିକ୍ଷକ ହୁଅନ୍ତୁ କି ସାଙ୍ଗସାଥି, କେହି ହୋଟେଲ ରେଷ୍ଟୁରାଣ୍ଟ ଯିବା କଥା ଉଠାଇଲେ ସିଧାସଳଖ ମନା କରିଦିଅନ୍ତୁ। ଏହି ସମୟ ଛାତ୍ରଛାତ୍ରୀଙ୍କ ପାଇଁ ଖୁବ୍ ମୂଲ୍ୟବାନ ସମୟ ଅଟେ। କେବଳ ପରିବାର ସଦସ୍ୟଙ୍କ ସହ କିଛି ପ୍ଲାନିଂ କରିପାରିବେ ଛାତ୍ରଛାତ୍ରୀ, ବାକି ସବୁ ସମୟ ପାଠରେ ମନୋଯୋଗ ଦେବା ଉଚିତ। କୁଆଡ଼େ ଯିବେ କାହିଁକି, ସମସ୍ୟାରେ ପଡ଼ିବେ କାହିଁକି? ତେବେ ଯଦି ପିଲାଙ୍କୁ କୌଣସି ବି ଶିକ୍ଷକ ହୋଟେଲକୁ ବା ଅନ୍ୟ କୌଣସି ଜାଗାକୁ ଡାକୁଛନ୍ତି, ପିଲାମାନଙ୍କୁ ନିଜ ଘରେ ବାପା ମାଙ୍କୁ କହି ଯିବା ଉଚିତ, ନଚେତ୍ ସାଙ୍ଗରେ ଅଭିଭାବକଙ୍କୁ ନେଇଯିବା ବହୁତ ଭଲ କଥା। ତେଣୁ ଆଗକୁ ଏସବୁ ଦିଗ ପ୍ରତି ଛାତ୍ରଛାତ୍ରୀ ନିହାତି ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଦେଖିବା ପରେ ଆପଣ କ'ଣ ମତାମତ ଦେବାକୁ ଚାହିଁବେ, ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।